ବରିଷ୍ଠ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। କୋରୋନା ମୁକାବିଲା ଲାଗି ବରିଷ୍ଠ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ। ସୁରେଶ ମହାପାତ୍ର ଏବଂ ସୌରଭ ଗର୍ଗଙ୍କୁ କୋଭିଡ ହସ୍ପିଟାଲ ଦାୟିତ୍ୱ ଦିଆଯାଇଛି। ପ୍ରଦୀପ୍ତ ମହାପାତ୍ରଙ୍କୁ ସାମାଜିକ ଦୂରତ୍ୱ କାର୍ଯ୍ୟାନ୍ୱୟନ ଦାୟିତ୍ୱ। ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱରେ ରହିବେ ସଞ୍ଜୀବ ଚୋପ୍ରା। ଅନୁ ଗର୍ଗଙ୍କୁ କରୋନା ସମ୍ପର୍କିତ ଆଇଇସି ଏବଂ ତାଲିମ ଦାୟିତ୍ୱ। ଓଡ଼ିଶା ଫେରୁଥିବା ଓଡ଼ିଆଙ୍କ ପଞ୍ଜୀକରଣ ଦାୟିତ୍ୱରେ କ୍ରିଷନ କୁମାର। ସୁରେନ୍ଦ୍ର କୁମାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଏବଂ ପରିବହନ ଦାୟିତ୍ୱରେ। ମେଡିକାଲ ସରଞ୍ଜାମ କିଣା ଏବଂ ଯୋଗାଣ ଦାୟିତ୍ୱ ନେବେ ହେମନ୍ତ ଶର୍ମା। ମୁଖ୍ୟ ଶାସନ ସଚିବଙ୍କ ଓଏସଡି ହେଲେ ବିଶାଲ ଦେବ ଏବଂ ସଚିନ ଯାଦବ। ସିଏମ୍ଓ ମୁଖ୍ୟ ପରାମର୍ଶଦାତାଙ୍କ ଓଏସଡି ହେଲେ ବିନିଲ କୃଷ୍ଣା। ଅନ୍ୟ 5 ଆଇଏଏସ୍ ଏବଂ 3 ଆଇପିଏସ୍ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଦାୟିତ୍ୱରେ ରହିବେ। ତେବେ ବରିଷ୍ଠ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, କରୋନା ମୁକାବିଲା ଲାଗି ଏହି ବରିଷ୍ଠ ଅଧିକାରୀମାନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ସୁରେଶ ମହାପାତ୍ର ଏବଂ ସୌରଭ ଗର୍ଗଙ୍କୁ କୋଭିଡ ହସ୍ପିଟାଲ ଦାୟିତ୍ୱ ଦିଆଯାଇଛି। ପ୍ରଦୀପ୍ତ ମହାପାତ୍ରଙ୍କୁ ସାମାଜିକ ଦୂରତ୍ୱ କାର୍ଯ୍ୟାନ୍ୱୟନ ଦାୟିତ୍ୱ ମିଳିଛି। ପ୍ରବାସୀ ଓଡ଼ିଆଙ୍କର ଦାୟିତ୍ୱରେ ରହିବେ ସଞ୍ଜୀବ ଚୋପ୍ରା। ଅନୁ ଗର୍ଗଙ୍କୁ କରୋନା ସମ୍ପର୍କିତ ଆଇଏସି ଏବଂ ତାଲିମ ଦାୟିତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶା ଫେରୁଥିବା ଓଡ଼ିଆଙ୍କର ପଞ୍ଜୀକରଣ ଦାୟିତ୍ୱରେ କ୍ରିଷନ କୁମାର ରହିବେ। ସୁରେନ୍ଦ୍ର କୁମାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଏବଂ ପରିବହନ ଦାୟିତ୍ୱରେ ରହିବେ। ସେଭଳି ମେଡିକାଲ ସରଞ୍ଜାମ କିଣା ଏବଂ ଯୋଗାଣ ଦାୟିତ୍ୱ ନେଉଛନ୍ତି ହେମନ୍ତ ଶର୍ମା। ମୁଖ୍ୟ ଶାସନ ସଚିବଙ୍କର ଓଏସଡି ହେଉଛନ୍ତି ବିଶାଲ ଦେବ ଏବଂ ସଚିନ ଯାଦବ। ସିଏମ୍ଓ ମୁଖ୍ୟ ପରାମର୍ଶଦାତାଙ୍କର ଓଏସଡି ହେଉଛନ୍ତି ବିନିଲ କୃଷ୍ଣା ଏବଂ ଅନ୍ୟ 5 ଆଇଏଏସ୍ ଏବଂ 3 ଆଇପିଏସ୍ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଦାୟିତ୍ୱରେ ରହିବେ। ବରିଷ୍ଠ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଦାୟିତ୍ୱ ବାବଦରେ ସୁରେଶ ମହାପାତ୍ର ଏବଂ ସୌରଭ ଗର୍ଗଙ୍କୁ କୋଭିଡ ହସ୍ପିଟାଲ ଦାୟିତ୍ୱ ଦିଆଯାଇଛି। ପ୍ରଦୀପ୍ତ ମହାପାତ୍ରଙ୍କୁ ସାମାଜିକ ଦୂରତ୍ୱ କାର୍ଯ୍ୟାନ୍ୱୟନ ଦାୟିତ୍ୱ ମିଳିଛି। ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱରେ ରହିବେ ସଞ୍ଜୀବ ଚୋପ୍ରା। ଅନୁ ଗର୍ଗଙ୍କୁ କରୋନା ସମ୍ପର୍କିତ ଆଇଏସି ଏବଂ ତାଲିମ ଦାୟିତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶା ଫେରୁଥିବା ଓଡ଼ିଆଙ୍କର ପଞ୍ଜୀକରଣ ଦାୟିତ୍ୱରେ କ୍ରିଷନ କୁମାର ଦିଆଯାଇଛି ତାଙ୍କୁ। ସୁରେନ୍ଦ୍ର କୁମାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଏବଂ ପରିବହନ ଦାୟିତ୍ୱରେ। ମେଡିକାଲ ସରଞ୍ଜାମ କିଣା ଏବଂ ଯୋଗାଣ ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ। ମୁଖ୍ୟ ଶାସନ ସଚିବଙ୍କର ଓଏସଡି ହେଉଛନ୍ତି ବିଶାଲ ଦେବ ଏବଂ ସଚିନ ଯାଦବ। ସେପଟେ ସିଏମ୍ଓ ମୁଖ୍ୟ ପରାମର୍ଶଦାତାଙ୍କର ଓଏସଡି ହେଲେ ବିନିଲ କୃଷ୍ଣା ଏବଂ ଅନ୍ୟ 5 ଆଇଏଏସ୍ ଏବଂ 3 ଆଇପିଏସ୍ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଦାୟିତ୍ୱରେ ରହିବେ।